ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଭିନ୍ନ ରୂପରେ ଏକ କାହାଣୀଟିଏ ଶୁଣିବା। ମନ କି ହାର ହାର, ମନ କି ଜିତ୍ ଜିତ୍। ମନ ହେଉଛି ଏକ ଶକ୍ତିଶାଳୀ ଉପାଦାନ, ଯାହା ଆମର ଚିନ୍ତାଧାରା, ଭାବନା ଏବଂ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ଯେତେବେଳେ ଆମର ମନ ନିରାଶା କିମ୍ବା ଅସ୍ଥାୟୀ ସୁଖ ଆଡ଼କୁ ଯାଏ, ତେବେ ସେତେବେଳେ ଆମେ ପରାସ୍ତ ହୋଇଥାଉ। ତଥାପି ଯେତେବେଳେ ଆମର ମନ ସକାରାତ୍ମକ, ସଂଘର୍ଷ ଏବଂ ଉତ୍ସର୍ଗୀକୃତ ଆଡ଼କୁ ମନ ଚିନ୍ତାଧାରା କରିଥାଏ, ସେତେବେଳେ ଆମେ ଜିତିଥାନ୍ତି। ବହୁ ବର୍ଷ ପୂର୍ବରୁ ଏକ ଛୋଟ ଗାଁରେ ଏକ ବାଳକ ରହୁଥିଲା। ସେ ବହୁତ ଚାଲାକ ଏବଂ ବୁଦ୍ଧିମାନ ଥିଲେ, କିନ୍ତୁ ସେ ପ୍ରାୟତଃ କୌଣସି କାମ କରିବାକୁ ମନରେ ଭୟ ଏବଂ ଶଙ୍କା କରୁଥିଲେ। ତାଙ୍କ ମନରେ ବହୁତ ବଡ଼ ବଡ଼ ଆକାଂକ୍ଷା ଥିଲା, କିନ୍ତୁ ସେ ବାରମ୍ବାର ଅସଫଳ ହେଉଥିଲେ। ଦିନେ ସେ ଜଣେ ବୃଦ୍ଧ ସନ୍ନ୍ୟାସୀଙ୍କୁ ଭେଟିଥିଲେ। ସାଧୁ ତାଙ୍କ ମନର ଅବସ୍ଥା ବୁଝିଯାଇଥିଲେ। ସାଧୁ କହିଲେ, ପିଲା, ଯେତେବେଳେ ତୁମେ ତୁମର ମନକୁ ହାରିଯାଇଥାଅ ବୋଲି ଭାବିନିଅ, ସେତେବେଳେ ତୁମେ ହାରିଯାଇଥାଅ ବୋଲି ଅନୁଭବ କର। କିନ୍ତୁ ଯେତେବେଳେ ତୁମେ ତୁମର ମନକୁ ଜିତି ଯାଇଥାଅ ଭାବିଥାଅ, ସେତେବେଳେ ତୁମେ ନିଜକୁ ଜିତି ଯାଇଥାଅ। ତାପରେ ସାଧୁ ତାଙ୍କୁ ଏକ କାହାଣୀ ଶୁଣାଇଲେ। ଦୁଇଟି ରାଜ୍ୟ ପ୍ରାୟତଃ ସବୁବେଳେ ପରସ୍ପର ସହିତ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ, କିନ୍ତୁ ବିଜୟ କେବେ ହେଲେ ବି କାହାକୁ ମିଳୁନଥିଲା, କାରଣ ଦୁଇ ରାଜ୍ୟର ସୈନ୍ୟ ସାମନ୍ତ ସମାନ ମାତ୍ରାରେ ଶକ୍ତିଶାଳୀ ଥିଲେ। ଦିନେ ଗୋଟିଏ ରାଜ୍ୟ ଅନ୍ୟ ଏକ ପଡ଼ୋଶୀ ରାଜ୍ୟ ସହିତ ବନ୍ଧୁତା କରି ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କଲା। ଅନ୍ୟ ରାଜ୍ୟର ରାଜା ତାଙ୍କ ସାମ୍ନାରେ ଏତେ ବିରାଟ ସୈନ୍ୟ ଦେଖି ଭୟଭୀତ ହୋଇଗଲେ ଏବଂ ସେ ରାଜ୍ୟ ପରାସ୍ତ ହେଲା। ସେହି ରାଜ୍ୟର ରାଜା କୌଣସି ପ୍ରକାରେ ନିଜ ଜୀବନ ରକ୍ଷା କରି ଜଙ୍ଗଲକୁ ପଳାଇଲେ। ତାଙ୍କର ପରାଜୟ ଯୋଗୁଁ ସେ ନିରାଶ ହୋଇଥିଲେ। ତାଙ୍କର ସୈନ୍ୟବାହିନୀ ଧ୍ୱଂସ ହୋଇଯାଇଥିଲା। ସେ ତାଙ୍କ ରାଜ୍ୟକୁ ଫେରାଇ ଆଣିବା ପାଇଁ କୌଣସି ଉପାୟ ଚିନ୍ତା କରିପାରୁନଥିଲେ। ଦିନେ ସେ ନିରାଶାରେ ଏବଂ ହତାଶାରେ ଏକ ଗୁମ୍ଫାରେ ବସିଥିଲେ। ସେତେବେଳେ ଏକ ସ୍ପାଇଡର ଦେଖିଲେ, ଯାହା ଏକ ୱେବ୍ ତିଆରି କରୁଥିଲା। ସେହି ସ୍ପାଇଡର ସେହି ଗୁମ୍ଫାର ଉପର ଭାଗରେ ଥିବା ଏକ ପଥର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସ୍ପାଇଡର ଉପରକୁ ଚଢ଼ିବାକୁ ଚେଷ୍ଟା କରିବା ମାତ୍ରେ ସେ ତଳକୁ ଖସି ପଡ଼ୁଥିଲା। ସେହିଭଳି ସେ ବାରମ୍ବାର ପଡ଼ିଯାଉଥିଲେ, କିନ୍ତୁ ଚେଷ୍ଟା କରିବା ଛାଡ଼ିନଥିଲେ। ଅନେକ ଚେଷ୍ଟା ପରେ ସେ ସ୍ପାଇଡର ୱେବ୍ ସେଟ୍ କରିବାରେ ସଫଳ ହେଲେ। ସ୍ପାଇଡରର ଧୈର୍ଯ୍ୟ, ପ୍ରୟାସ ଏବଂ ସଫଳତାକୁ ଦେଖି ଅନ୍ୟ ଦେଶର ରାଜା ଉତ୍ସାହିତ ହୋଇଗଲେ। ସେ ଭାବିଲେ, ଯଦି କ୍ରମାଗତ ପ୍ରୟାସ ପରେ ଯଦି ଏହି ଛୋଟ ସ୍ପାଇଡର ଶେଷରେ ସଫଳ ହୁଏ, ତେବେ ମୁଁ କାହିଁକି ଜଣେ ମଣିଷ ହୋଇ ମୋର ସାହସକୁ ଛାଡ଼ିଦେବି? ଯଦି ମୁଁ ଚେଷ୍ଟା ଜାରି ରଖେ, ମୁଁ ମଧ୍ୟ ସଫଳ ହେବି ଏବଂ ମୁଁ ମୋର ରାଜ୍ୟ ଫେରି ପାଇବି। ସେ ଗୁମ୍ଫାରୁ ବାହାରି ତାଙ୍କ ରାଜ୍ୟର ଲୋକଙ୍କୁ ଏକତ୍ର କରିବାକୁ ଲାଗିଲେ ଏବଂ ସେମାନଙ୍କୁ ଉତ୍ସାହିତ କରିବାକୁ ଲାଗିଲେ। ଧୀରେ ଧୀରେ ସେ ଏକ ସୈନ୍ୟବାହିନୀ ଗଠନ କଲେ ଏବଂ ତାଙ୍କର ଛୋଟ ସୈନ୍ୟ ସାହାଯ୍ୟରେ ସେ ଶତ୍ରୁ ରାଜ୍ୟ ଉପରେ ଆକ୍ରମଣ କଲେ, ରାଜାଙ୍କୁ ପରାସ୍ତ କଲେ ଏବଂ ତାଙ୍କ ରାଜ୍ୟକୁ ଫେରାଇ ଆଣିଲେ। ସେ ତାଙ୍କ ମନରେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଯେକୌଣସି ମୂଲ୍ୟରେ ଜିତିବାକୁ ପଡ଼ିବ, କାରଣ ସେ ବହୁତ ଭଲ ଭାବରେ ବୁଝିପାରିଥିଲେ ଯେ ମନରେ ହାରିଥିବା ବ୍ୟକ୍ତି ହାରିଯାଆନ୍ତି ଏବଂ ମନକୁ ଜିତିଥିବା ବ୍ୟକ୍ତି ମାନେ ଜିତନ୍ତି। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲ